दोस्त आया मिलने के लिए, दोस्त है ना वहाँ रामदास गांव में।
कौन सा कंपनी में काम करता है क्या?
नहीं, खाना वो बनाकर गाड़ी बंद हो गया था ना, वो से आ गया।
कब आए थे?
पहली तारीख आ गए, पहली तारीख।
पहली तारीख थे।
हाँ।
अब क्या हुआ अभी अंकल?
वो तो गैस हो गया एक बार, उसको डेथ हो गया।
कैसे आए? लॉकडाउन हुआ था?
नहीं, पहले 1 तारीख का आया था।
अब कहाँ जाएंगे आप? उनका नाम क्या है?
सोनू, सोनू यादव।
कहाँ घर कहाँ पर?
भागर, भागर बिहार।
बिहार?
हाँ।
बिहार आए थे?
हाँ, बिहार।
ବୁଲିବା ପାଇଁ ବିହାରରୁ ଆସିଥିଲା, ଗ୍ୟାସ୍ ହୋଇଯିବାରୁ ମରିଗଲା। ଆମ୍ବୁଲାନ୍ସରେ ଯାଉଥିବା ଏ ହେଉଛି ଗୋଟିଏ ନାବାଳକର ଡେଡ୍ ବଡି। ଘର ବିହାର, ନାମ ସୋନୁ ଯାଦବ। ହେଲେ ଏଇ ନାବାଳକର ମୃତ୍ୟୁ ହେଲା କେମିତି? ପାଇଁ ଓଡ଼ିଶା ଆସିଥିଲା, କେଉଁଠି ଥିଲେ, କ'ଣ କରୁଥିଲେ? ଆକସ୍ମିକ ମୃତ୍ୟୁ ଥିଲା ନା ଦୁର୍ଘଟଣା? ନାବାଳକର ମୃତ୍ୟୁ ପରେ ଏବେ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଉଠିବା ବି ସ୍ୱାଭାବିକ କଥା, କାରଣ ମୃତ୍ୟୁବରଣ କରିଥିବା ନାବାଳକର ବନ୍ଧୁ କହୁଛନ୍ତି ଗୋଟିଏ କଥା, ଆଉ ଚର୍ଚ୍ଚା ହେଉଛି ଆଉ ଗୋଟିଏ କଥା। ମୃତ୍ୟୁବରଣ କରିଥିବା ନାବାଳକ ଓଡ଼ିଶା ଆସିଥିଲେ କାମ କରିବାକୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ରାମଦାସପୁର ମୌଜାରେ ଥିବା ଭାରତ ମସଲା ପ୍ଲାଣ୍ଟରେ ମେସିନ୍ ବସାଇବାର କାମ ଟେଣ୍ଡର ନେଇଥିଲା ମୁମ୍ବାଇର ଗୋଟିଏ ବଡ଼ କମ୍ପାନୀ। ଆଉ ସେଇ କମ୍ପାନୀରୁ ଆସିଥିବା କର୍ମଚାରୀଙ୍କ ସାଙ୍ଗରେ ଆସିଥିଲା ସୋନୁ ଯାଦବ। ସୋନୁ କର୍ମଚାରୀଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ଆଉ କେତେବେଳେ ରୋଷେଇ ମଧ୍ୟ କରିଦିଅନ୍ତି। ହେଲେ ତାଙ୍କର ଏଭଳି ରହସ୍ୟଜନକ ମୃତ୍ୟୁ ଏବେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଜଣେ କହୁଛି ବୁଲିବା ପାଇଁ ଆସିଥିଲା, ଆଉ ଜଣେ କହୁଛନ୍ତି ସେ ଏଠି କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଥିଲା, ଭାରତ ମସଲା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ହେଲେ ବି ମାନବିକତା ଦୃଷ୍ଟିରୁ ଆମ୍ବୁଲାନ୍ସ ଖର୍ଚ୍ଚ ବହନ କରିଥିଲେ ଭାରତ ମସଲାର ଚେୟାରମ୍ୟାନ୍ ମହାଶୟ। ଯଦି ସେ ବାହାର କମ୍ପାନୀରୁ ଆସି ଏଠି କାମ କରୁଥିଲେ, ତେବେ ସେମାନେ ଗଲେ କୁଆଡ଼େ? ସେ କମ୍ପାନୀ ସୋନୁକୁ ରୋଷେଇ ନା ଆଉ କେଉଁ କାମରେ ନିୟୋଜିତ କରୁଥିଲେ? ସେପଟେ ଶୁଣିବାକୁ ମିଳୁଛି ଯେ ରାତିରେ ଭାରତ ମସଲା ପ୍ଲାଣ୍ଟରେ ୱେଲ୍ଡିଂ କାମ ଚାଲୁ ରହିଥିଲା। ଚାରିପଟୁ ବନ୍ଦ ବାନ୍ଦ କରି ଭିତରେ ୱେଲ୍ଡିଂ ହେଉଥିବାରୁ ଅଣନିଶ୍ୱାସୀ ହୋଇଯାଇଥିଲା ସୋନୁ, ଆଉ କାମ କରୁଥିବା ସ୍ଥାନରେ ହିଁ ଅଚେତ ହୋଇ ପଡ଼ିଯାଇଥିଲା। ସୋନୁର ସହଯୋଗୀମାନେ ଆସି ତାକୁ ତୁରନ୍ତ ମେଡ଼ିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ କିଛି ହୋଇନଥିବା କହି ଫେରାଇ ଦେଇଥିଲେ। ଆଉ ସକାଳୁ ସକାଳୁ ସୋନୁଙ୍କର ମୃତ୍ୟୁ ହୋଇଥିଲା। ତେବେ କରୋନାକୁ ନେଇ ସମଗ୍ର ଦେଶ ଲକଡାଉନ ହୋଇଥିବା ବେଳେ କମ୍ପାନୀ ଭିତରେ କିଭଳି କାମ ଚାଲିଥିଲା? ଏଥିପାଇଁ କାହାର ଅନୁମତି ନିଆଯାଇଥିଲା? ସେପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ, ନା ଘଟଣାକୁ ଚାପିବା ପାଇଁ ଏଠି ଜୋରଦାର ଉଦ୍ୟମ କରାଯାଉଛି, ଘଟଣାକୁ ଅନ୍ୟ ଏକ ରୂପ ଦିଆଯାଉଛି। ଏଠି କିଏ ସତ ଆଉ କିଏ ମିଛ କହୁଛି, ତାର ଖୁବ୍ ଶୀଘ୍ର ଖୁଲାସା କରିବ ଜେ.ଏନ୍.ଇ ଓଡିଆ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।